ଅଧା ସ୍ନାତକଧାରୀ ପାଇବେନି ଚାକିରି, ହିବକ୍ସର ବଡ଼ ଆକଳନ। ଚାକିରି ପାଇଁ ଆଶାୟୀ ଯୁବପିଢ଼ିଙ୍କୁ ଚାକିରି ମିଳିବା କଷ୍ଟକର ହୋଇପଡ଼ୁଛି। ଏହାରି ଭିତରେ ହିବକ୍ସ ନାମକ ସଂସ୍ଥା ଭାରତରେ ସ୍ନାତକ ଡିଗ୍ରୀଧାରୀଙ୍କୁ ନେଇ ବଡ଼ ଆକଳନ କରିଛି। ନିଯୁକ୍ତି ପାଇବା ଲାଗି ଡିଗ୍ରୀଧାରୀଙ୍କୁ ସକ୍ଷମ କରିବାରେ ଭାରତୀୟ ଶିକ୍ଷା ବ୍ୟବସ୍ଥା ଅକ୍ଷମ ଏହାର ମୁଖ୍ୟ କାରଣ। ଏହାସହ ବିଭିନ୍ନ ସ୍ଥାନରେ ଛତୁ ଭଳି ଫୁଟି ଚାଲିଛି ଘରୋଇ ଶିକ୍ଷାନୁଷ୍ଠାନ। ଶିକ୍ଷାନୁଷ୍ଠାନଗୁଡ଼ିକରେ ଛାତ୍ରଛାତ୍ରୀଙ୍କୁ ଦିଆଯାଉଛି ଲୋଭନୀୟ ପ୍ରତିଶ୍ରୁତି। କିନ୍ତୁ ବଡ଼ କଥା ହେଉଛି, ଛାତ୍ରଛାତ୍ରୀମାନେ ଭଲ ନମ୍ବରରେ ପାସ୍ ତ କରାଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ଚାକିରି ପାଇଁ ସେମାନଙ୍କୁ ସଂଘର୍ଷ କରିବାକୁ ପଡୁଛି।
ବର୍ତ୍ତମାନ ଦେଖାଦେଇଛି ଯେ ଯେଉଁ ପ୍ରକାର ଏଜୁକେସନାଲ ଇନଷ୍ଟିଚ୍ୟୁସନ୍ ପ୍ରାଇଭେଟାଇଜେସନ୍ ଏବଂ focus on commercial rather than on education, ଏଇ ଯେଉଁ ସିଫ୍ଟ ହେଇଛି, ସେଇଟା ହୁଏତ ଆମର କ୍ୱାଲିଟି ଅଫ୍ ଏଜୁକେସନ୍କୁ କିଛି ଅଂଶରେ ବ୍ୟାଘାତ କରିଥାଇପାରେ ଏବଂ ଯେଉଁଥିପାଇଁ ଆମ ପିଲା ଚାକିରି ରହିବା ସତ୍ତ୍ୱେ ଆମ ପିଲା ସେଥିରେ ଚାକିରି ପାଇପାରୁନାହାନ୍ତି। ତେଣୁ ସେଇଟା ଗୋଟେ ବଡ଼ ବର୍ତ୍ତମାନ ସମସ୍ୟା ହେଇପାରେ।
ଛାତ୍ରଛାତ୍ରୀଙ୍କ ପାଖରେ ମାଳମାଳ ଡିଗ୍ରୀ, କିନ୍ତୁ ନିଯୁକ୍ତି ପାଇଁ ରହିଛି ଦକ୍ଷତାର ଅଭାବ। ଚାକିରି ପାଇବା ଆଶାରେ ଆଜିକାଲିର ଯୁବପିଢ଼ି ଏକାଧିକ ଡିଗ୍ରୀ ହାସଲ କରିବାକୁ ପଛାଉନାହାନ୍ତି। ଏମିତିକି କିଛି ଛାତ୍ରଛାତ୍ରୀଙ୍କ ପାଖରେ ଦୁଇରୁ ଅଧିକ ସ୍ୱତନ୍ତ୍ର ଡିଗ୍ରୀ ଦେଖିବାକୁ ମିଳୁଛି, ଯାହା ଭାରତ ଲାଗି ବଡ଼ ସମସ୍ୟା ସୃଷ୍ଟି କରିପାରେ ବୋଲି ବିଶେଷଜ୍ଞମାନେ ମତ ଦିଅନ୍ତି। ଗୋଟିଏ ପଟେ ଶିକ୍ଷାନୁଷ୍ଠାନଗୁଡ଼ିକ ଡିଗ୍ରୀ ପ୍ରାପ୍ତ ଛାତ୍ରଛାତ୍ରୀଙ୍କୁ ଚାକିରି ଯୋଗାଇବାରେ ବିଫଳ ହେଉଥିବା ବେଳେ ଅନ୍ୟପଟେ ସେହି ଡିଗ୍ରୀ ପାଇବା ଲାଗି ସେମାନଙ୍କୁ ଦେବାକୁ ପଡୁଛି ମୋଟା ଅଙ୍କର ଟଙ୍କା, ଯାହା ସବୁଠାରୁ ବଡ଼ ଚିନ୍ତାର କାରଣ ବୋଲି ବିଶେଷଜ୍ଞ କହିଛନ୍ତି।
ଆମେ ଶହ ଶହ ଇଞ୍ଜିନିୟରିଂ କଲେଜ ଖୋଲି ପିଲାଙ୍କୁ ପଢ଼େଇଦେବା, ନିଯୁକ୍ତିଦାତାମାନଙ୍କର କ'ଣ ଆବଶ୍ୟକତା, କେତେ ଲୋକ ଦରକାର, କେଉଁ ପ୍ରକାର ଦକ୍ଷତା ଦରକାର, ଏସବୁ ବିଷୟ କିଛି ବିଚାରକୁ ନ ନେଇକରି ଅନ୍ଧ ଭାବରେ ଆଡ଼ମିସନ୍ କରିକିରି ଶହ ଶହ ପିଲାଙ୍କୁ ପଢ଼େଇବା ଏବଂ ତାଙ୍କଠୁ ଗୁଡ଼ାଏ ପଇସା ନେବା, ତାପରେ ସେମାନେ ପାସ୍ କଲା ପରେ ତାଙ୍କୁ ଚାକିରି ନ ମିଳିବା, ଏଇ ପ୍ରକାର ଅବସ୍ଥା ସୃଷ୍ଟି ହେଇଛି ଆଜି।
ଗୋଟିଏ ବିଶ୍ୱବିଦ୍ୟାଳୟ ହେଉ କିମ୍ବା ଗୋଟିଏ ମହାବିଦ୍ୟାଳୟ ହେଉ, ତାର କୋର୍ ଭ୍ୟାଲ୍ୟୁ ହେଲା ସେ କେତେ କ୍ୱାଲିଟେଟିଭ୍ ଏଜୁକେସନ୍ ଇମ୍ପାର୍ଟ କରୁଛି, ନମ୍ବର ୱାନ୍। ନମ୍ବର ଟୁ, ସେ କ୍ୱାଲିଟେଟିଭ୍ ଏଜୁକେସନ୍ କିପରି ଭାବରେ ଛାତ୍ରମାନଙ୍କର ଜୀବନକୁ ଟ୍ରାନ୍ସଫର୍ମ କରୁଛି। ଯଦି ଏ ଦୁଇଟି ଜିନିଷ ନ ହେଉଛି, ତାହେଲେ ଆପଣ ଦେଖିବେ କି ଏଇଟା କେବଳ କସ୍ମେଟିକ୍ ଚେଞ୍ଜ, କେବଳ କସ୍ମେଟିକ୍ ଇଭାଲୁଏସନ୍, ତାର କୌଣସି ଗୁଣାତ୍ମକ ଇମ୍ପାକ୍ଟ ପଡ଼ିବ ନାହିଁ।
2020ରେ ଭାରତର ଶିକ୍ଷା ଶିଳ୍ପ ପ୍ରାୟ 96,02,09,814 କୋଟି ଡଲାର ଥିଲା। 2025 ସୁଦ୍ଧା ଏହା 22,500 କୋଟି ଡଲାରରେ ପହଞ୍ଚିବା ନେଇ ବ୍ରାଣ୍ଡ ଇକ୍ୱିଟି ଫାଉଣ୍ଡେସନର ଆକଳନ। ଶିକ୍ଷା ବ୍ୟବସ୍ଥାରେ ଜିଡିପିର 6% ବ୍ୟୟ କରିବା ଲାଗି ନୂଆ ଶିକ୍ଷାନୀତି ଆଣିଛନ୍ତି କେନ୍ଦ୍ର ସରକାର, କିନ୍ତୁ ବ୍ୟୟ ହେଉଛି ଜିଡିପିର 2.9%। ଶିକ୍ଷା ବ୍ୟବସ୍ଥାରେ ବଡ଼ ଧରଣର ସଂସ୍କାର ଆଣିବା ପାଇଁ ବିଶେଷଜ୍ଞମାନେ ଆହ୍ୱାନ ଦେଇଛନ୍ତି। ଯଦି ସେଭଳି ପଦକ୍ଷେପ ନିଆନଯିବ, ତେବେ ଏହା ଦେଶର ଅର୍ଥନୀତି ପାଇଁ ବଡ଼ ସମସ୍ୟା ଭାବେ ଉଭା ହେବ ବୋଲି ମତ ଦେଇଛନ୍ତି ବିଶେଷଜ୍ଞ। କଟକରୁ କ୍ୟାମେରାମ୍ୟାନ୍ ଅଭୟ ମଲ୍ଲିକଙ୍କ ସହ ଶକ୍ତିରଞ୍ଜନ ବେହେରା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ସ୍ମୃତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।